ଦୁଇ ପିଲାଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ମା। ନିଜର ଖୁସି ପାଇଁ ଦୁଇ ପିଲାଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ଜନ୍ମକଲା ମା। ଚାଉଳିଆଗଞ୍ଜ ଦାସସାହିର ଟୁକୁନା ଦାସ ନାମକ ଜଣେ ସହୃଦୟ ବ୍ୟକ୍ତି ପିଲାଙ୍କୁ ପାଇ ଚାଉଳିଆଗଞ୍ଜ ଥାନାକୁ ନେଇ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ ଦୁଇ ପିଲାଙ୍କର ବାପାଙ୍କର ନାମ ସୁଦାମ ନାୟକ ଓ ମା କମିନା ନାୟକ। ଏମାନଙ୍କ ଘର ପୁରୀ ଅଞ୍ଚଳରେ। ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ, କିନ୍ତୁ କମିନା ନାୟକଙ୍କ ପାଖରେ ରହୁଥିଲେ ଦୁଇ ପିଲା। ଗତକାଲି କମିନା ନିଜ 7 ବର୍ଷର ଝିଅ ମୀରା ଓ 2.5 ବର୍ଷର ପୁଅ ବାବୁସାନଙ୍କୁ କଟକର ଚାଉଳିଆଗଞ୍ଜ ଅଞ୍ଚଳରେ ଛାଡ଼ି ନିଜର ପ୍ରେମିକ ସହ ଫେରାର ହୋଇଯାଇଥିଲେ। ପରେ ଦୁଇଟି ପିଲା ଏଣେତେଣେ ବୁଲୁଥିବାର ଦେଖି ଦାସସାହି ଅଞ୍ଚଳର ଟୁକୁନା ଦାସ ନିଜର ହେଫାଜତରେ ରଖିଥିଲେ। ଆଜି ସକାଳୁ ଚାଉଳିଆଗଞ୍ଜ ଥାନାରେ ଦୁଇ ପିଲାଙ୍କୁ ହସ୍ତାନ୍ତର କରିଥିଲେ। ପରେ ଥାନା କର୍ମଚାରୀ ଚାଇଲ୍ଡ ଲାଇନ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ଶେଷରେ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ଦ୍ୱାରା ଦୁଇ ଶିଶୁ ଥାନାରୁ ଉଦ୍ଧାର ହୋଇ ବସୁନ୍ଧରା ଯାଇଥିଲେ। ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯିବା କଥା କହିଛନ୍ତି ଚାଇଲ୍ଡ ଲାଇନ୍ର ସଦସ୍ୟ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।